ତ ଭାଇ, ଇଏ ରହିଲା ଆମର ଉଦୟନାଥ ବିଷୋୟୀ।
ଚା ବନେଇକି ଦେଇଛି।
କାହାକୁ?
ଉଦୟ କି।
କିଏ ସେଇଟା? Hey guys, Jay Jagannath and welcome back to my another vlog video. ତ ଗାଇସ୍, ବର୍ତ୍ତମାନ ଟାଇମ୍ ବାଜିଲାଣି କେତେଟା? 1:44 ପୁରା ବାଜିଲାଣି। ଭାଇ, ଏବେ ମୁଁ ଷ୍ଟାର୍ଟ କରୁଛି ଭ୍ଲଗ୍, କିନ୍ତୁ କାରଣ ଭାଇ ମୁଁ ଏବେ ସକାଳୁ ଉଠିବାଠୁ ତ ଭାଇ ଦାନ୍ତ ଘଷିଦେଲି, ତାପରେ ଚାଲିଗଲି ଆମର ଦୋକାନକୁ, କାରଣ ଆମର ଓମ୍ ଆଜି ପଳେଇଲା କଲେଜ, ତ ଦାଦା ବି ନାହାନ୍ତି, ଦାଦା ପଳେଇଛନ୍ତି ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ। ତ ଭାଇ ମୋତେ ବସେଇଥିଲେ ଦୋକାନରେ। ଭାଇ ନ ଖାଇ ନ ପିଇ ପୁରା ଏବେ ଯାଇ ପୁରା ଘଣ୍ଟେ ଘଣ୍ଟେ ଅଧେ ଯାଇ ପୁରା ବସିଥିଲି। ତବେ ଜଷ୍ଟ ଗଲି ଗାଧା ବାଧା ହେଇକି, ତ ବର୍ତ୍ତମାନ ବସିଛି ଖାଇବାକୁ। ତ ଦେଖନ୍ତୁ, ଆଜି ବୋଉ ଗୋଟେ ଏକ୍ସଟ୍ରା ଗୋଟେ ଜିନିଷ ଅଛି, କ'ଣ ହେଇଛି ଦେଖନ୍ତୁ। ତ ଭାଇ, ଇଏ ରହିଲା ଭାତ, ଇଏ ରହିଲା ଏକ୍ସଟ୍ରା ଜିନିଷ ହେଉଛି ଆମର ଟମାଟୋ ଚାରୁ, ତାପରେ ଏଇଟା ଭଜା ଶାଗ, ଏଇଟା ବାଇଗଣ ପୋଡ଼ା। ତ ଗାଇଜ୍, ବହୁତ ଭୋକ ଲାଗିଲାଣି, ତ ଖାଇସାରିଲା ପରେ ପୁଣି ମିଳିବା, ବାଏ। ତ ଗାଇଜ୍, ବର୍ତ୍ତମାନ ଖାଇକି ପଳେଇ ଆସିବି। ଭାଇ ଦେଖନ୍ତୁ, ଯେଉଁଟା ଆପଣମାନଙ୍କୁ କାଲି କହିଥିଲି ପ୍ରୋଗ୍ରାମ୍ ଅଛି ଆମର, ତ ଇଏ ରହିଲା ଆମର ପ୍ରୋଗ୍ରାମ୍। କ'ଣ ସେ ପ୍ରୋଗ୍ରାମ୍ ଦେଖନ୍ତୁ, ପୁରା ଏବେ ହୋମ ଫୋମ ପୁରା ହେଇକି ପୁରା ମସ୍ତ। କ'ଣ ଲେଖା ହେଇଛି? ଉଦୟ ଫାଉଣ୍ଡେସନର ଶିକ୍ଷା ଏବଂ ସେବାମୂଳକ କାର୍ଯ୍ୟର କିଛି ଝଲକ। ଭାଇ, ଆମର ଆସିଛନ୍ତି ସବୁ MLA, ତ ତାଙ୍କେ ହେଉଛି ଚିଫ୍ ଗେଷ୍ଟ, ତ ତାଙ୍କ ପାଇଁ ପୁରା ଏତେ ବଡ଼ ପ୍ରୋଗ୍ରାମ୍। ଏ ଭାଇ ଆମର ଇଏ ଫ୍ରେଣ୍ଡସ୍ ମାନେ, ଆଉ ଏପଟେ ଆମର ଜୟ ଭାଇ। ଜୟ ଭାଇ, ଆଉ ତମ ଦେଇ ଚିଫ୍ ଗେଷ୍ଟ ରଖିଥିଲେ ଭଲ କଥା।
ନା।
କେତେ ଟଙ୍କା ଖଣ୍ଡେ ଦେଇଥାନ୍ତ, ସେୟାର କରିଥାନ୍ତ?
ଆଁ?
କେତେ ଟଙ୍କା ଖଣ୍ଡେ ସେୟାର କରିଥାନ୍ତ?
ଆଜି ତ କମ୍ବଳ ବଣ୍ଟନ କରାହେଇଛି।
କମ୍ବଳ?
ହଁ, ଲୋକମାନଙ୍କୁ ଆଜି କମ୍ବଳ ବଣ୍ଟନ ବି କରାଯାଇଛି।
ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ଆଉ।
ହଁ।
ଭାଇ, କେତେ ଗହଳି ନା?
ହଁ।
ଭାଇ, ଏବେ ଲଗାତାର ଗୋଟେ ଦୁଇଟା ତିନିଟା ହବ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଚାଲିଛି। ତ ଇଏ ରହିଲା ଆମର ଉଦୟ ବିଦ୍ୟୁନାଥ, କ'ଣ ଯେ ଉଦୟନାଥ ବିଷୋୟୀ। ତ ଦେଖନ୍ତୁ ଭାଇ ତାଙ୍କ ଷ୍ଟାଚୁ। ତ ଭାଇ, ଆପଣ ଏବେ ଯେଉଁଟା ଦେଖିଲେ ଷ୍ଟାଚୁ, ସେ ହେଉଛି ଆମର ଉଦୟନାଥ ବିଷୋୟୀ, ଯିଏକି ଆମର ହାଇସ୍କୁଲକୁ ଗଠନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତ ଭାଇ, ଦେଖିପାରୁଥିବେ ପ୍ରବଳ ଗହଳି। ତ ଭାଇ, ଇଏ ରହିଲା ଆମର ଉଦୟନାଥ ବିଷୋୟୀ। ସୋ ଗାଇସ୍, ବର୍ତ୍ତମାନ ବାଜିଲାଣି ଟାଇମ୍ 3ଟା। ତ ଭାଇ, ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି, ଜଲ୍ଦି ମୋର ମାନେ ପ୍ରତ୍ୟେକଟି ଭିଡ଼ିଓ ଦେଖୁଛନ୍ତି। ତ ଭାଇ, ବର୍ତ୍ତମାନ ପଳେଇ ଆସିଛୁ କ୍ରିକେଟ୍ ଖେଳିବାକୁ, ଶୁଭମ ଆଉ ମୁଁ। ଭାଇ, ଶୁଭମ ଆସିନାହିଁ, ଶୁଭମ ଆସୁଛି ବଲ୍ ଧରିକି। କିଛି ସମୟ ଖେଳି ନେବା କ୍ରିକେଟ୍, ତାପରେ ଖେଳ ସରୁ ସରୁ ଆମର ତ ଷ୍ଟାର୍ଟ ହେଇଯିବ କାମ, ଯେଉଁଟାକି ଆମର ଛେନା, ପନିର, ମିଠା। ତ ଭାଇ, ଆଜି ଆଉ ଗୋଟେ କଥା, ଆଜି ଭାଇ ଖେଳ ଅଛି ଫାଷ୍ଟ T20 India versus New Zealand। ପୁରା ଆଜି ପୁରା ଧମାକାଦାର ପୁରା ମ୍ୟାଚ୍ ହେବ, ମ୍ୟାଚ୍ ପୁରା କଡ଼କ ହେବ, ଦେଖିବା, ଫୁଲ୍ ମସ୍ତି କରିବା। ତ ଭାଇ, ବର୍ତ୍ତମାନ ଆମେ ଏବେ କିଛି ପ୍ରାକ୍ଟିସ୍ କରିନେବା। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖେଳିକି ଘରକୁ। ତ ଭାଇ, ଏଠି ଦେଖନ୍ତୁ, ଶୁଭମ ଏବେ ପୁରା କାମରେ ଲାଗିଗଲାଣି। ଏଇଟା ରସମ ଆଉ କରୁଛି ହବ। ଭାଇ, ସବୁଦିନ ଆମର ମିଠା କାମ। ଭାଇ, ଖେଳ ଦିନ ବି ମିଠା କାମ। ବୋଉ ଟିକେ ଆମ ଉପରେ କିଛି ଦୟା ରଖୁନାହିଁ, ଖାଲି କାମ ହିଁ କାମ। ସୋ ଗାଇସ୍, ଖେଳି ମାନେ ଏମିତି ପୁରା ହାଲିଆ ଲାଗିଲାଣି। ତ ବର୍ତ୍ତମାନ ମୁଁ ଖାଉଛି ବିସ୍କୁଟକୁ ଆମର କ୍ଷୀର। ସେପଟେ ଆମର ଖୁଡ଼ି କ'ଣ ରୋଷେଇ କରୁଛନ୍ତି, ପିଠୁ କରୁଛନ୍ତି। ତ ଏବେ ଦେଇକି ବୋଉ ଗଲେ, ତ ତାହେଲେ ଦେଖିବା ତାଙ୍କୁ କ'ଣ କରୁଛନ୍ତି। ବର୍ତ୍ତମାନ ଆମର ଏବେ ମିଠା କାମ ବି ଷ୍ଟାର୍ଟ ହେଇଯାଇଛି। ସେପଟେ ବୋଉ, ଶୁଭମ କାମରେ ଲାଗିଯାଇଛନ୍ତି। ଭାଇ, ଯେଉଁଦିନ ଖେଳ ଥିବ ସେଇଦିନ ଆଗା ଲେଟ୍ ହେଇଯାଉଛି ମିଠା କାମ। ଭାଇ, ଆମ କାଲି ଆମର ଖେଳ ନଥିଲା, ତ କାଲି 7ଟା ଅଧରୁ ପୁରା କ୍ଲିୟର ହେଇଥିଲା କାମ। ଆଜି ଖେଳ ଅଛି, ଆଜି ଭାଇ ସରିଲା ବେଳକୁ 9ଟା ହେଇଯିବ।
ତ ଭଗବାନ ଆମର କଥା ଶୁଣି ଦେଇଛନ୍ତି, ଯେଉଁଟାକି ଇଣ୍ଡିଆର ବ୍ୟାଟିଂ ହେଇଯାଇଛି। ଭାଇ, ଭଗବାନ କଥା ଶୁଣିନାହାନ୍ତି, ଭଗବାନ କଥା ଶୁଣିନାହାନ୍ତି ଆମର। ଭାଇ, ପୁରା ସେକେଣ୍ଡ ବ୍ୟାଟିଂ ଚାହୁଁଥିଲୁ, କିନ୍ତୁ ଫାଷ୍ଟ ବ୍ୟାଟିଂ ହେଇଯାଇଛି। ବୋଉ ସେପଟେ ମିଲିକି ମିଲିକି ହସୁଛି। ଭାଇ, ବୋଉକୁ ଜମା ପସନ୍ଦ ନାହିଁ ଆମେ ଖେଳ ଦେଖୁଛୁ ବୋଲି। ସେ କହୁଛି ସେଇଟାର ଇନକମ୍ ନାହିଁ, ଅଯଥା ଦେଖିକି କ'ଣ କରୁଛ? ତ ଆମେ ମିଠା ବଇଛି। ତ ବୋଉ ପଚାରିବା ଉଦୟ ବିଷୟରେ କିଏ ଜାଣିଛି ନା କ'ଣ? ବୋଉ, ତୋର ଉଦୟ ବିଷୟରେ କିଏ ଜାଣିଛୁ?
ଉଦୟ ବିଷୟ
ତୁ ତ କେବେ ଦେଖିନଥିବୁ।
ଦେଖିଛି।
ଚୋପାଟା ଦେଖିଛୁ?
ଦେଖିଛି ରେ।
ହାଇ।
ଚା ଦେଇଛି କରିକିରି।
କାହାକୁ?
ଚା ବନେଇକି ଦେଇଛି।
କାହାକୁ?
ଉଦୟ ବିଷୟ କି।
କିଏ ସେଇଟା?
ଆମର ଯୋଉ ହାଇସ୍କୁଲ ଜାଗାଟା ସେ ଦେଇଛି, ଦାନ କରିଛି।
ତା ମୁହଁ କା ଦେଖିଛୁ ନା ଚା କହିଛୁ?
ଦେଖିଛି ରେ, ସତେ ପୁରା।
ନା ମୋବାଇଲ ଅନ୍ କରିଛି ଟାଉଟରିଆ କରୁଛୁ?
ନାଇଁ, ମୋବାଇଲ ନାଇଁ।
ହୁଁ?
ବାପା ସାଙ୍ଗରେ ବଇକିରି କଥା ଏଇ ସେ ଆମ ଗାଁକୁ ଯେତେବେଳେ ହେଲେ ଆଇଲେ ଘରକୁ ଆଇବ।
ଶୁଭମ, ତତେ ଲାଗୁଛି ବୋଉ ତାକୁ ଚା ଦେବାର?
ନାଇଁ।
ଆଁ?
ବାବା ପଚାର।
କଣ?
ବାବା, ମୁଁ ସକାଳେ କହିଲି ଯେ ବାବା କି କହିଲେ ହଁ ଦେଖିଛୁ ବୋଲି। ଦେଖିଛି ରେ, ଗୋରା ହେଇକିରି ବାଙ୍ଗର ହେଇକିରି ଥିବ ପୁରା। ଗୋରା ବାଙ୍ଗର ପତଳାଟା, ହାଫ ସାର୍ଟ, ଗହମ କଲର ସାର୍ଟ ପିନ୍ଧିବ, ଗହମ କଲର ସାର୍ଟ ପିନ୍ଧିବ।
ତାହେଲେ ସିଏ ଏବେ କୋଉଦିନ ମରିଯାଇଛି?
ଏବେ କୋଉଦିନ? ହଁ, ମରିବାର ଏମିତି କେତେ ଦିନ ହେଇଯାଇଛି କି?
କେତେ?
2 ବର୍ଷ ତ ହେଲା, 2 ବର୍ଷ ହେଲା ରେ।
2 ବର୍ଷ?
ଆଉ କଣ, ଆର ବର୍ଷ ଗଲା ତାର ଯୋଉ ବର୍ଷିକା ଗଲା, ଯୋଉ ଗାଁରେ ଭୋଜି ଭାତ କରିକି ଲୁଗାପଟା ଦେଲେ ସବୁ।
ତାହେଲେ 2 ବର୍ଷ ମୁଁ କି ଜାଣିନି।
ତାକୁ ହେରିକା। ଏ ବର୍ଷ ଏଇଟାକୁ 2 ବର୍ଷ ହେଲା।
ଉଦୟ ବିଷୟୀ?
ହଁ, ଉଦୟ ବିଷୟୀ।
ତାହେଲେ ସେ ଫଟୋ ଦେଖିବାକୁ ପଡ଼ିବ ଷ୍ଟାଚୁଟା।
ବିଲରେ ତାର ଯୋଉ ପୋଡା ହେଇଛି।
ହଁ, ସେ ଷ୍ଟାଚୁଟା ତାର ଲେଖା ହେଇଛି ନା ମାନେ ଡେଟ୍ ଅଫ୍।
ଦେଖେ, 2 ବର୍ଷ ନ ହେଇଥିବ ମତେ କହୁ।
ଏବେ ମରିଛି?
ଅଳ୍ପ ଦିନ।
ତାହେଲେ
ଜଣେ ଅଳ୍ପ ଦିନ ବଞ୍ଚିଥିବେ ସିନା ସେତିକି ହେଲା।
ଆମ ସ୍କୁଲର, ହାଇସ୍କୁଲର ପ୍ରତିଷ୍ଠାତା।
ପ୍ରତିଷ୍ଠାତା ଯେ ଆମର ଯୋଉ ବିଲ ଉପର ବିଲ ନାଇଁ କିରେ? ସେ ଯୋଉ ତଳ ବିଲର ସେ ଉପର ବିଲରେ ଆମର ପୋଡା ହେଇଛି ପାଖକୁ ପୁରା ନାଗିକି ତାର ଆମ ବିଲକୁ, ଆମ ବିଲଟା ତା ପୋଡା ହେଇଛି।
ନାଇଁ, ତୁ ଝୁଟ ବୋଲ ରହି ହୋ।
ନାଇଁ, ତୁ ଜାଣିନୁ, ମୁଁ ବେଶୀ ଜାଣିଛି। ତୁ କାହାକୁ ପଚାରି ପଚାରେ।
ତ ଭାଇ, ଏଇଟା ତ ତାକୁ ପତା କି ସେ ଦେଖିଛି କି ନାହିଁ ଉଦୟ ବିଷୟ କି।
ମିଛ କହିକି ଭିଡ଼ିଓ କରୁଛୁ।
भाई, इतना बड़ा झूठ बोल रहा है कि चाय दे रहा है उसको।
ନାଇଁ।
सॉरी, चाय दिया था।
ଆଉ ନହେଲେ କିଏ ତାକୁ ଏତେ ପୂଜା କରାହଉଛି? ଘରେ ମଢ ଆଣିକିରି ଶବ ତାର ଗାଁଟି ଯା ବୁଲା ହେଲା ରାତିରେ। ହଁ, ତା ଗାଁ ସେ କହିଥିଲା ନହେଲେ ମୁଁ ଗାଁଟା ଆସିକି ଗାଁଟି ଯା ସାରା ବୁଲେଇବ।
ଓକେ, ଏମିତି ତାହେଲେ। ଶୁଭମ ତାହେଲେ ତ ଘରେ ଥିବ।
ହୁଁ?
ସେ ମଲା ଡେଥ୍ ବେଳୁ।
କିଏ ବ୍ରହ୍ମପୁରରେ ଥିଲା କି କଣ?
ବ୍ରହ୍ମପୁର ଥିଲୁ?
ବ୍ରହ୍ମପୁର ଥିଲୁ ରେ?
ହଁ, ତ ତାହେଲେ ସେ ପଢ଼ିବାକୁ ପଳେଇଥିଲା ବ୍ରହ୍ମପୁର।
ନା, ଏଇ କଣ କଥା?
ଓ ଶୁଭମ ଆଗେ ଦେଖିବ କେମିତି ଦେଖାଉଥିଲା ନାଇଁ?
ତା ଫଟୋ ଯା ଦେଖୁନୁ।
ଆଁ? ଏବେ ଦାଢ଼ିଆ ମାଡ଼ି ଭାଇ, ପିଲାଦିନେ ଶୁଭ ଯଦି ଶୁଭମର ଫଟୋ ଦେଖିବ ନା ପିଲାଦିନର, ମାନେ ଚିହ୍ନି ହଉନି ଜମା। ଏବେକୁ ସେପର ଫଟୋ ପୁରା ଭାଇ ଏଡ଼ିକି ଟିକେ। ତାକୁ ତା ନାଁ କ'ଣ ଥିଲା? ନେଙ୍ଗଡ଼ା। ଭାଇ, ବୋଉ ଆକା ଡାକୁଥିଲା ନେଙ୍ଗଡ଼ା ବୋଲି ଶୁଭମକୁ। ଭାଇ, ଏବେ ସିଏ ମୋଠୁ ମୋଟା ହେଇଗଲାଣି। ଭାଇ, ମୋ ଡ୍ରେସ୍ ତାକୁ ହଉଛି, ମାନେ ମୋ ଲେବଲର ହେଇଗଲାଣି। ଭାଇ, ମୁଁ ଅଛି 70 କିଲୋ, ତ ଶୁଭମ ପ୍ରାୟ 60 60, ହଁ।
70 କେଜି?
ହଁ।
60।
ତ ଶୁଭମ 60 65 କ'ଣ ଥିବ? କେତେ ଶୁଭମ?
Below 60.
ଆଁ?
Below 60.
ଆପୁ ବୁଝିପାରିଲ ନାହିଁ।
Under 60.
Under 60। ତ ଭାଇ, ମୋ ମାନେ ରିଏଲ୍ ମାନେ ମୋ ଡ୍ରେସ୍ ଶୁଭମ ହୋଇଯାଉଛି।
ହେଲେ 56। ତ ଯେତିକି ଡ୍ରେସ୍ ସେ ପିନ୍ଧୁଛି ଆଉ।
ପୁରା ନେଙ୍ଗେଡ଼ାରୁ ଏବେ କେଡ଼େ ବଡ଼ ହେଲାଣି, ହ୍ୟାଣ୍ଡସମ୍ ଗାଇସ୍ ବନିଗଲା। ତ ଗାଇସ୍, ସେ ଯାହା ବି ହଉ, ବୋଉ ଦେଖୁ କି ବା ନ ଦେଖୁ, କିନ୍ତୁ ଆମର ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 50, ଆଉ 10 ମିନିଟ୍ ଗଲେ ଖେଳ ଷ୍ଟାର୍ଟ ହେଇଯିବ। କିନ୍ତୁ ଆମର ମିଠା କାମ ଏବେ ଯାଏଁ ସରିନାହିଁ। ତ ହେ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ଆମର ଏବେ ସବୁ କାମ ସରିଯାଇଛି, ମିଠା କାମ, ଗାଧା ପାଧା ପୁରା ହେଇଯାଇଛି, ପୁରା ଫ୍ରେଶ୍। ଭାଇ, ନହେଲେ ନ ଗାଧେଇଲେ ଭଲ ଲାଗେନା ଭାଇ, ଖେଳି ଖେଳି ପୁରା ଝାଳ ମାଳ ହେଇଥିଲା, ତ ଗାଧେଇ ପକେଇଲି। ତ ଆମର ଫାଷ୍ଟ ଇନିଂସ ସରିଯାଇଛି, ଯେଉଁଟାକି ନ୍ୟୁଜିଲାଣ୍ଡ ଟାର୍ଗେଟ୍ 239। ତ ଭାଇ, ମୁଁ ଏଇ ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିଦେବେ ଆପଣ ଏ ଭିଡ଼ିଓ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Good night, bye bye.